ବେହେରା ପଶ୍ଚିମ ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୋଲା ହୃଦୟରୁ କୁରୁଦ କୁରୁଦ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା, ସାହିତ୍ୟ, ସଂସ୍କୃତିର ଗୋଟେ ଉଲଗୁଲାନା ଏଇଥୁ ନିରୋଲାର ଫଟିଂ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ବରପାଲି ଓମେନ୍ସ କଲେଜ ପାଖେ ଓଡ଼ିଶା ହାଇକୋର୍ଟର କାର୍ଯ୍ୟନିର୍ବାହୀ ମୁଖ୍ୟ ବିଚାରପତି ଡକ୍ଟର ବିଦ୍ୟୁତ ରଞ୍ଜନ ଷଡ଼ଙ୍ଗୀ ଆରୁ ବିଚାରପତି ଚିତ୍ତରଞ୍ଜନ ଦାସ ଯୋଗ ଦେଇକରି ନୂଆ ସିଭିଲ କୋର୍ଟର ଶିଳାନ୍ୟାସ କରିଛନ୍। ଗାଁ ଗହଳିରେ ସିଭିଲ କୋର୍ଟର ଦରକାର ପଡ଼ୁଥିବାର ଲାଗି ତିଆର କରାଯାଇଛି। ଇଥିର୍ ଲାଗି ବରପାଲି ବାହିରେ ଲୋକେ ଜଲ୍ଦି ନ୍ୟାୟ ପାଇବାର ସୁଯୋଗ ପାଇବେ, ସେଥିର୍ ଲାଗି କମ୍ପ୍ଲେକ୍ସ ପୁରା କରବାର ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ବିଚାରପତି ଡକ୍ଟର ଷଡ଼ଙ୍ଗୀ କୋର୍ଟ ତିଆରି ଡିଜାଇନ ମଧ୍ୟ ଦେଖୁଛନ୍। ଇ କାର୍ଯ୍ୟକ୍ରମରେ ବରଗଡ଼ ବିଚାର ବିଭାଗର ସବୁ ନ୍ୟାୟମୂର୍ତ୍ତି, ଜିଲ୍ଲାପାଳ ମନୀଷା ବାନାର୍ଜୀ, ଏସ୍ପି ପ୍ରହ୍ଲାଦ ସହାୟ ମୀନା, ବରପାଲି ଓକିଲ ସଂଘର ମଙ୍ଗୱାଲ ଆନନ୍ଦ ବାବୁ, ମନୋଜ ପଟ୍ଟନାୟକ, ରବି ପଣା ଆଦି ଆଇନଜୀବୀମାନେ ଉପସ୍ଥିତ ଥିଲେ।
କାହିଁକିନା ଆମେ ଯଦି ପର୍ଯ୍ୟନ୍ତ ଆପଣ କାଗଜ ଖଣ୍ଡେ ଧରିବେ, ସେ କାଗଜ ବଢ଼ି ଯାଇଥାନ୍ତା। No, if you receive a paper, you have to do it. Question is, there is no need of giving paper to us. We are doing it ourselves. Rather, let us enjoy together and make merrymaking that yes, we are now building. Right? Tomorrow we'll do something more, we'll get something more. No need of saying anything.
And even without seeing the paper, we can assure you that whatever you have written, we are working about that.
Thank you, sir. Thank you. ଜୁହାର ମା ସମଲେଇ, ତୋର ପୁଅ ପରଜାକେ ରଖିଥିବୁ ତୁଇ ସମଲେଇ, ମା ମାଟକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲେଇ। ଜୁହାର ମା ସମଲେଇ।